କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ଏବେ ଅନ୍ୟ ବ୍ଲକକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଗତ 5 ଦିନ ମଧ୍ୟରେ କାଶୀପୁର ପଡ଼ୋଶୀ କଲ୍ୟାଣସିଂହ ବ୍ଲକରେ ହଇଜାରେ ଜଣଙ୍କ ଜୀବନ ଯାଇଥିବା ବେଳେ 9 ଜଣଙ୍କୁ ଆକ୍ରାନ୍ତ କଲାଣି। 5 ଦିନ ମଧ୍ୟରେ କଲ୍ୟାଣସିଂହପୁର ବ୍ଲକର ଲକ୍ଷ୍ମୀନଗର ଅଭିନ୍ନ କଟାଲିଆଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଘୁରୁତୁଳି ଗାଁର 7 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବଳଦିଆ ଗାଁର 4 ଜଣ ଆକ୍ରାନ୍ତ ହୋଇ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ତେବେ ଗତ କିଛିଦିନ ମଧ୍ୟରେ ରାୟଗଡ଼ା ବ୍ଲକର 115 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ପରେ ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ବର୍ତ୍ତମାନ ମଧ୍ୟ 11 ଜଣ ଚିକିତ୍ସାଧୀନ। ସରକାରୀ ସୂତ୍ର ଅନୁସାରେ କାଶୀପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 56 ଜଣ ଚିକିତ୍ସାଧୀନ ରହିଛନ୍ତି। ଏପରି ସ୍ଥଳେ କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରେ ହଇଜା ବ୍ୟାପୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ହଇଜା ନିୟନ୍ତ୍ରଣ କରିବା ପାଇଁ 8ଟି ମୋବାଇଲ ଟିମ୍ କାଶୀପୁର ବ୍ଲକରେ ସଚେତନତା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ହଇଜା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପ୍ରକାର ସଚେତନତା କରାଯାଉଛି। ଆଜି ପୁଣି ଥରେ କାଶୀପୁର ହଇଜା ପ୍ରବଣ ଅଞ୍ଚଳକୁ ଆର୍ଏମ୍ଆର୍ସିର ଦଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହାସହ କଲ୍ୟାଣସିଂହପୁର ବ୍ଲକରେ ଦେଖାଦେଇଥିବା ଝାଡ଼ାବାନ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ 2ଟି ଟିମ୍ ଗଠନ କରି ଲୋକଙ୍କୁ ସଚେତନ କରିବା ସହ ଜଳ ଉତ୍ସଗୁଡ଼ିକୁ ମରାମତି କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ଏପରି ହଇଜା ପଡ଼ୋଶୀ ବ୍ଲକଗୁଡ଼ିକୁ ବ୍ୟାପୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମେ ଗୋଟେ ପେସେଣ୍ଟକୁ କୁମ୍ବିକଟା ଆମେ ସିଫ୍ଟ କଲୁ। କୁମ୍ବିକଟା ଆମେ ଏଠି ରାତି ତ ରହୁନୁ, ରାୟଗଡ଼ା ଆମେ ସିଫ୍ଟ କରୁଛୁ ବୋଲି ଆମକୁ ରାୟଗଡ଼ା ପଠେଇଦେଲେ। ରାୟଗଡ଼ା ପେସେଣ୍ଟକୁ ନେଇକି ଯାଆନ୍ତୁ, ଆମେ ଗାଡ଼ି ଆମେ ଡକେଇ ଦେଉଛୁ ବୋଲିକରି କହିଲାକୁ ରାୟଗଡ଼ାକୁ ଆମେ ଗଲୁ।
ଆମର ପୁଅକୁ, ବଣଜା ପିଲାକୁ, ଆହୁରି ଆମର ଆତ୍ମାକୁ, ଆହୁରି ସିଂହପୁର ଗୋଟେ ଗଲା, ଆହୁରି ରାୟଗଡ଼ା ଗୋଟେ ଗଲା, ଆହୁରି ଭଲ ହେଇକରି ଆହୁରି ଆସିଲାନି ଘରକୁ। ଇଟେ ଆକା ହେଇଛି ଆକା ଏ ମେଡ଼ିକାଲ ଆସିକରି ମାସେ ମିଶା ଯାଇନାହିଁ, ଏ ମାସର ଆକା ଟାଟୁ ହେଇଯାଏ।
ଏବେ ଯେଉଁ ରିସେଣ୍ଟଲି ଆମର ଯେଉଁ ଡାଇରିଆ ଦେଖାଯାଉଛି, ଆମେ ଗୁଡ଼ାଏ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ। ପ୍ରତ୍ୟେକ ସ୍କୁଲ ଯାଇ ଆମ ଟିମ୍ ଲୋକମାନେ, ଛୁଆମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛନ୍ତି। ଗାଁ ଗହଳିରେ ଯାଇ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ତଥାପି କିଛି ଏରିଆରେ ଆମେ ଦେଖୁଛୁ ଆଉ ଡାଇରିଆ ଆଉଟବ୍ରେକ୍ ଡିକ୍ଲେୟାର କରିଛୁ, ଯେଉଁଠିକି ଆମର କିଛି କେସେସ୍ ବାହାରୁଛି। ସେଥିପାଇଁ ଆମର ମୋବାଇଲ ଟିମ୍ 8ଟି ଅଛି, ଯେଉଁଠି ଯାହା ବି ଆମେ ଯଦି କେସ୍ ଶୁଣୁଛୁ, ଇମିଡ଼ିଏଟଲି ମୋବାଇଲ ଟିମ୍ ସେଠିକି ରସ୍ କରୁଛି।
କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ଏବେ ଅନ୍ୟ ବ୍ଲକକୁ ବ୍ୟାପିବାରେ ଲାଗିଛି। ଗତ 5 ଦିନ ମଧ୍ୟରେ କାଶୀପୁର ପଡ଼ୋଶୀ କଲ୍ୟାଣସିଂହପୁର ବ୍ଲକରେ ହଇଜାରେ ଜଣଙ୍କ ଜୀବନ ଯାଇଥିବା ବେଳେ 9 ଜଣଙ୍କୁ ଆକ୍ରାନ୍ତ କଲାଣି। ଏ ସମ୍ପର୍କରେ ସିଧାସଳଖ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତୁଷାର। ତୁଷାର, ଯଦି ଆମେ ଦେଖିବା ସ୍ଥିତି, କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା ବର୍ତ୍ତମାନ ଅନ୍ୟ ବ୍ଲକକୁ ବ୍ୟାପିବାରେ ଲାଗିଛି। ଏକ ପ୍ରକାର ଭୟରେ ଅଛନ୍ତି ସେଠାକାର ଲୋକେ। ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ଏକ ପ୍ରକାର ଲଗାମ ରହୁନି ଏବଂ ଯୋଉ କହିବା ବ୍ଲକକୁ ବ୍ଲକ ଡେଇଁବାରେ ଲାଗିଛି ହଇଜା। ବର୍ତ୍ତମାନ ଯୋଉ କାଶୀପୁର ଦେଖାଦେଇଥିବା ହଇଜା ବର୍ତ୍ତମାନ କଲ୍ୟାଣସିଂହପୁର କହିବା କିମ୍ବା ରାୟଗଡ଼ା ବ୍ଲକ କହିବା, ବିଭିନ୍ନ ବ୍ଲକରେ ମଧ୍ୟ ଏହା ମାଡ଼ି ଚାଲିଛି। ଏବଂ ବର୍ତ୍ତମାନ ଯୋଉ କହିବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଥିବା, କାଶୀପୁରରେ ବର୍ତ୍ତମାନ 9ରେ ପହଞ୍ଚିଥିବା ବେଳେ ଅନ୍ୟ ଏକ ଗତକାଲି କଲ୍ୟାଣସିଂହପୁରରେ ମଧ୍ୟ ଅନ୍ୟ ଏକ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି କହିବାକୁ ଗଲେ ମୋଟାମୋଟି ଭାବେ କହିବାକୁ ଗଲେ ରାୟଗଡ଼ା ଜିଲ୍ଲାରେ ପ୍ରାୟ 10 ଜଣଙ୍କ ଜୀବନ ପ୍ରାଣହାନି ହୋଇଛି ଏହି ହଇଜାରେ। ତେବେ ଆମେ କହିବା ଯୋଉ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା କଥା ଏବଂ ତତ୍ପର ହେବା କଥା, କିଭଳି ଏହି ସଂକ୍ରମଣ ଯୋଉ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେ ନେଇ କୌଣସି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଜରୁରୀ ରହିଛି। ଏବଂ ଯୋଉ କହିବା ଜିଲ୍ଲା ପ୍ରଶାସନ କହିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଯୋଉ ନଳ ନର୍ଦ୍ଦମା ରହିଛି ଏହାକୁ କିଭଳି ସାନିଟାଇଜ କରାଯିବ ଏବଂ ବ୍ଲିଚିଂ ଦ୍ୱାରା କିଭଳି ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି। ଅନ୍ୟପଟେ ଯୋଉ କହିବା ସଂକ୍ରମଣ ଯୋଉ ଧୀରେ ଧୀରେ ବଢିବାରେ ଲାଗୁଛି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି। ଏବଂ ଯୋଉ ମୃତ୍ୟୁ ସଂଖ୍ୟାରେ କିଭଳି ବ୍ରେକ୍ ଲାଗିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିବା କିମ୍ବା ନେତା ମନ୍ତ୍ରୀ, ଅନେକ ନେତା ମନ୍ତ୍ରୀ ଆସି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଯାଇଥିଲା। ବାରମ୍ବାର ବିଧାନସଭାରେ ଏହି ପ୍ରସଙ୍ଗକୁ ବିରୋଧୀ ଦଳମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏଇ ଯୋଉ ପ୍ରସଙ୍ଗକୁ କିଭଳି ରଖାଯାଇପାରିବ, ଏଇ ଯୋଉ ହଇଜାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାର ଜରୁରୀ ଏବଂ ପ୍ରଶାସନ ମଧ୍ୟ ତତ୍ପର ହେବା ଆବଶ୍ୟକ ରହିଛି। ଯୋଉ ପାଣି, ଯେହେତୁ ଏହା ପାଣି ସମସ୍ୟା ଯୋଗୁଁ ବ୍ୟାପୁଥିବାର ଯାହା ସ୍ପଷ୍ଟ ହେଇଛି, ତେବେ ଯୋଉ ନାଳ ନର୍ଦ୍ଦମା ରହିଛି ଏବଂ ଯୋଉ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକ ପାଇବେ ସେ ନେଇ ଦୃଷ୍ଟି ଦେବା କଥା ପ୍ରଶାସନ। ଏବଂ ଯୋଉ ଟ୍ୟାଙ୍କର ମାଧ୍ୟମରେ, ଯୋଉ କାଶୀପୁର ଅଞ୍ଚଳ ଯେଭଳି ଟ୍ୟାଙ୍କର ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି ସମସ୍ତ ଗ୍ରାମାଞ୍ଚଳରେ, ଏବଂ ଏହିପରି ବ୍ୟବସ୍ଥା ମଧ୍ୟ କଲ୍ୟାଣସିଂହପୁର କଥା କହିବା କିମ୍ବା ରାୟଗଡ଼ା ପୂର୍ବରୁ ସଚେତନ ହେବା ଆବଶ୍ୟକ ରହିଛି। ଏବଂ ଜିଲ୍ଲା ପ୍ରଶାସନ ସ୍ଥିତି ଯେଭଳି କାଶୀପୁରରେ ଅଣାୟତ୍ତ ହେଲାଣି, ସେଭଳି ଅନ୍ୟ ବ୍ଲକରେ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ହିଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା କରି ସଚେତନତା ସୃଷ୍ଟି କରିବା ଆବଶ୍ୟକ ରହିଛି।
ନିହାତି ଭାବରେ ତୁଷାର, ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ହଇଜା ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନତା ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। କିଭଳି ସେ ଲୋକଙ୍କୁ ସଚେତନ କରାଯାଉଛି?
ହଁ, ଦେଖନ୍ତୁ, ସଚେତନତା କଥା କହିବେ ତାହେଲେ ବର୍ତ୍ତମାନ ତ କେବଳ ବୟସ ସୀମା ଭିତରେ ଏଇ ହଇଜା ରହିଛି। ତେବେ ଏହା ଛାତ୍ରଛାତ୍ରୀ କହିବା, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଏହା ବ୍ୟାପିବାରେ ଲାଗୁଛି। ତେବେ ଏ ନେଇ ଯୋଉ ସଚେତନତା ମଧ୍ୟ କରାଯାଉଛି, ବିଭିନ୍ନ ଯୋଉ NHM କହିବା, ଯୋଉ ଅନେକ ଯୋଉ ସଂଗଠନ ରହିଛନ୍ତି, ସେମାନେ କିଭଳି ସଚେତନତା କରୁଛନ୍ତି। ଦେଖ, ଗ୍ରାମାଞ୍ଚଳରେ କହିବା କିମ୍ବା ଅନ୍ୟ ସ୍କୁଲ ଗୁଡାକରେ ମଧ୍ୟ ଲୋକଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ ନିୟମିତ ଭାବେ ହାତ ଧୋଇବା ଏବଂ ଯୋଉ ପରିମଳ ବ୍ୟବସ୍ଥା କିଭଳି ସୁସ୍ଥ ରଖିବା ଏବଂ ନିଜେ ସୁସ୍ଥ ରହିବା, ଏବଂ ଯୋଉ ଯେକୌଣସି ବି ଝାଡ଼ା ବାନ୍ତିର କୌଣସି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ପରୀକ୍ଷା କରାଇବା କିମ୍ବା ସ୍ଥାନୀୟ ଆଶା ଦିଦି ଯୋଉ ANM କୁ ଜଣାଇବା ପାଇଁ ମଧ୍ୟ ସଚେତନ କରାଯାଉଛି। ଏବଂ ଅନ୍ୟପଟେ ଯୋଉ କହିବା, କିଭଳି ସଫାସୁତୁରା ରହିଲେ ଏହି ରୋଗରୁ ବଞ୍ଚି ହେବ, ସେ ନେଇ ମଧ୍ୟ ଯୋଉ ନିୟମିତ ହାତ ଧୋଇବା କହିବା କିମ୍ବା ଯୋଉ ଲୋକଙ୍କୁ କିଭଳି ଆମେ ସଚେତନ କରିବା, ସେ ଦିଗରେ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଯୋଉ ସ୍କୁଲକୁ ସ୍କୁଲ ବୁଲି ଏକ 8ଟି ମୋବାଇଲ ଟିମ୍ ମଧ୍ୟ ଲୋକଙ୍କୁ ଚିକିତ୍ସା କରିବା ସହ ଯୋଉ ମାଇଲ୍ଡ ସିମ୍ପଟମ୍ସ ରହୁଛି ଯୋଉ ଗ୍ରାମାଞ୍ଚଳରେ, ସେମାନଙ୍କୁ କିଭଳି ଔଷଧ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଦିଆଯିବ ସେ ଦିଗରେ ଧ୍ୟାନ ଦଉଛି। ଏବଂ ଯୋଉ ସଚେତନତା କଥା କହିବା, ସଚେତନରେ ଲୋକଙ୍କୁ କିଭଳି ସଚେତନ କରାଯିବ, ଯୋଉ ଭିନ୍ନ ଢଙ୍ଗରେ ମଧ୍ୟ ସଚେତନ କରାଯାଉଛି ଏବଂ ଯୋଉ ପଥପ୍ରାନ୍ତ ନାଟକ କରି ମଧ୍ୟ ଲୋକଙ୍କୁ ସଚେତନ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ତେବେ ବର୍ତ୍ତମାନ ତୁଷାର, କେଉଁ କେଉଁ ଗାଁ ଗୁଡ଼ିକରେ ବ୍ୟାପିବାରେ ଲାଗିଛି ହଇଜା, ସେ ନେଇ କିଛି ସୂଚନା, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି?
ହଁ, ବର୍ତ୍ତମାନର ସ୍ଥିତି କହିବାକୁ ଗଲେ ବର୍ତ୍ତମାନ ଏହା କେବଳ କାଶୀପୁରରେ ସୀମିତ ନୁହେଁ, କାଶୀପୁର ଛଡା କଲ୍ୟାଣସିଂହପୁରରେ ମଧ୍ୟ ମାଡ଼ି ଚାଲିଛି ଏବଂ ଯୋଉ ରାୟଗଡ଼ା ସଦର ବ୍ଲକ କହିବା, ରାୟଗଡ଼ାରେ ମଧ୍ୟ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ ରାୟଗଡ଼ାରେ 11 ଜଣ ରୋଗୀ ଚିକିତ୍ସାଧୀନ ରହିଥିବା ବେଳେ ଅନେକ ଜଣ ସୁସ୍ଥ ହୋଇ ଘରକୁ ଗଲେଣି। ତେବେ ଅନ୍ୟପଟେ ଯୋଉ କହିବା, କଲ୍ୟାଣସିଂହପୁରରେ ମଧ୍ୟ ସେଇଭଳି ପ୍ରାୟ 15ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ମଧ୍ୟ ଏକ ଏହି ରୋଗରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଇ ଅଞ୍ଚଳରେ ଏକ କୁକୁଆ ଭୟ ଦେଖିବାକୁ ମିଳୁଛି ଏବଂ ସେ ଲୋକ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କିଭଳି ଏଇ ରୋଗକୁ ମୂଳରୁ ନିପାତ କରିହବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବା ଆବଶ୍ୟକ ରହିଛି। ଅନ୍ୟପଟେ ଯୋଉ କହିବା, ଆଉ ଯୋଉ ଆପଣ ପଚାରୁଥିଲେ, ଯୋଉ ବର୍ତ୍ତମାନ ଯୋଉ ଚିକିତ୍ସାଧୀନ ରହିଛନ୍ତି, ସେ ପ୍ରାୟ ବର୍ତ୍ତମାନ 100ରୁ ଅଧିକ ଜଣ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କହିବା କାଶୀପୁରର ଟିକିରି ଉତ୍କଳ ହସ୍ପିଟାଲ କଥା କହିବା କିମ୍ବା କାଶୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବା ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର, ଏସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଅନେକ ରୋଗୀ। ଏବଂ ଯୋଉ କହିବା ରାୟଗଡ଼ା ଯୋଉ ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ସ୍ୱତନ୍ତ୍ର ୱାର୍ଡ।
ତେବେ ତୁଷାର, ଆଜି ପୁଣି ଥରେ କାଶୀପୁର ହଇଜା ପ୍ରବଣ ଅଞ୍ଚଳକୁ RMRC ର ଦଳ ମଧ୍ୟ ଗସ୍ତ କରିଛନ୍ତି, ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ, କାଶୀପୁରରେ ମଧ୍ୟ ପୂର୍ବରୁ ଆରଏମଆରସି ର ଦଳ ଏକ ସ୍ୱତନ୍ତ୍ର ଟିମ୍ ଆସି ସେ ପାଣି ନମୁନା କିମ୍ବା ମଳମୂତ୍ର ନମୁନାକୁ ସଂଗ୍ରହ କରିଥିଲେ ଏବଂ ପରୀକ୍ଷଣ ପାଇଁ ପଠାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ଜଣା ପଡ଼ିଲା, ଏହା ତିନୋଟି ଯୋଉ ମୁଖ୍ୟ ଅଣୁଜୀବ ଏଥିରୁ ଚିହ୍ନଟ ହୋଇଥିଲା, ଯାହାକି ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯୋଉ ଇ କଲେଇ ଏବଂ ସିଗେଲା ଏବଂ ଅନ୍ୟ ଏକ ଭିବ୍ରିଓ କଲେରା। ଭିବ୍ରିଓ କଲେରା ସବୁଠୁ ମାରାତ୍ମକ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯୋଉ ଭିବ୍ରିଓ କଲେରାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା ପ୍ରକଟ କରୁଛି। ଏବଂ ବର୍ତ୍ତମାନ ଯୋଉ ହଇଜା ଏତେ ମାତ୍ରାରେ ବଢି ଚାଲିଛି ହଇଜା, ତେବେ ଏହାକୁ ନିୟନ୍ତ୍ରଣ କରିବା ସ୍ୱାସ୍ଥ୍ୟ ବିଭାଗ ପ୍ରତି ପକ୍ଷରେ ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଏ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରିବେ ଏବଂ କିଭଳି ଏଇ ଯୋଉ ନିୟନ୍ତ୍ରଣ କରିବେ ଏଇ ରୋଗରେ, ସେ ନେଇ ମଧ୍ୟ ଏକ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିବା କିମ୍ବା ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ତଦାରଖ କରୁଛନ୍ତି କିଭଳି ଏଇ ରୋଗକୁ ରୋକାଯାଇ ପାରିବ। ଏବଂ ଯୋଉ ଆରଏମଆରସି ର ସ୍ୱତନ୍ତ୍ର ଟିମ୍ ଆସିଥିଲେ, ସେ ମଧ୍ୟ ଗତକାଲି କଲ୍ୟାଣସିଂହପୁର ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି କଣ ପାଇଁ, ତେବେ କୋଉ କାରଣ ଏହି ରୋଗ ବ୍ୟାପୁଛି। ସେଠି ମଧ୍ୟ କଲ୍ୟାଣସିଂହପୁରରେ ମଧ୍ୟ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ସଜାଗ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ସମସ୍ତ ସୂଚନା ପାଇଁ।